ଅନ୍ଧ ନାବାଳିକାକୁ ଦୁଷ୍କର୍ମ। ଏମିତି ଅଘଟଣ ଘଟିଯାଇଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ପାଖାପାଖି ଏକ ଗାଁରେ। ଦିବ୍ୟାଙ୍ଗ ନାବାଳିକାକୁ ସେଇ ଗାଁର ଚାରି ଦୁର୍ବୃତ୍ତ ପାଟିରେ କପଡ଼ା ବାନ୍ଧି ପାଖ ପୋଖରୀ ହୁଡ଼ା ପାଖକୁ ଟେକି ନେଇଯାଇଥିଲେ। ଜଣେ ଦୁର୍ବୃତ୍ତ ଦୁଷ୍କର୍ମ କରିଥିଲା ପରେ ଆଉ ତିନି ଜଣ ଦୁଷ୍କର୍ମ ଉଦ୍ୟମ କରିବାକୁ ଯିବାବେଳେ ନାବାଳିକା ଜୋରରେ କାନ୍ଦିଥିବାରୁ ଦୁର୍ବୃତ୍ତ ଛାଡ଼ିଦେଇ ପଳାଇଥିଲେ। ପରିବାର ଲୋକେ ଝିଅଠାରୁ ସବୁ କଥା ଶୁଣିଲା ପରେ ନିକଟସ୍ଥ ଥାନାରେ ଏଫଆଇଆର୍ ଦେଇଥିଲେ। ଦୁର୍ବୃତ୍ତଙ୍କ ଭିତରୁ ଜଣେ ଗିରଫ ହୋଇଥିବା ବେଳେ ଆଉ ତିନି ଜଣ ନିର୍ଭୟରେ ବୁଲୁଛନ୍ତି।
ମୁଁ ବଡ଼ ବୋଉ ଘରେ ଟିଭି ଶୁଣୁଥିଲି, ବଡ଼ ବୋଉ ଘରେ ଟିଭି ଶୁଣୁଥିଲି। ତାପରେ ସିରିଏଲ୍ ଦେଉଥିଲା ହେଉଛି ଶ୍ରୀ ଗଣେଶ ସିରିଏଲ୍, ମୁଁ ଶୁଣୁଥିଲି। ତାପରେ ଶୁଣିଲା ଭିତରେ ମୋତେ ଏକ ଲାଗିଲା। ଆଉ ମୋର ଯେଉଁ ଗୋଟେ ଛୋଟ ଝିଆରୀ ଅଛି, ତା ନାଁ ପଲକ। ତ ସେ ଡାକିଲା ଗୁଡ଼ି ମାଉସୀ ଏକ ଜିଆ। ସେ ତୁ ଏକ ଗଲି, ସେ ତୁ ଏକ ଗଲା ଭିତରେ ମୁଁ ତା ଡାକିଲି ପଲକ, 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 ସେ ନଥିଲା। ତୁ ସୁଭାଷ ଭାଇ ଆଇଲା, କହିଲା ଗୁଡ଼ିଆ ତୁ ଗୀତ ବୋଲ, ମୁଁ ରେକର୍ଡ଼ିଂ କରିବି। ତ ସେଠି ରେକର୍ଡ଼ିଂ କରିବା ନାଁରେ ନେଇଗଲା ତା ପୋଖରୀ କୂଳ ପାଖକୁ। ସେଠି ଗୋଟେ ଦାଲି ପଡ଼ିଥିଲା, ନେଇକି ମୋ ମୁହଁରେ ଗାମୁଛା ବାନ୍ଧିଥିଲା, ଗାମୁଛା ବାନ୍ଧିଦେଲା। ଗାମୁଛା ବାନ୍ଧିଲା ଭିତରେ ସେଠୁ ମୋ ସହିତ ଖରାପ କାମ କଲା ଆଉ ଖରାପ ବ୍ୟବହାର କଲା। ଆଉ ତାପରେ ଶିବା ଭାଇ ମୋତେ ବିରୋଧୀ କଲା, କହିଲା ଛୋଟ ପିଲା କାହିଁ ସେମିତି କଲେ, ଛାଡ଼ିଦିଅ। ତାପରେ ନୀଲା ଭାଇ ଆଉ ରାମ ଦାଦା କହିଲେ ସେ ତାଙ୍କର ହଁ ତୁ ଆସେ। ସେଇଠୁ କଥାବାର୍ତ୍ତା ହେଲେ, ଚାଲ ଫଟୋ ଉଠେଇବା। ଆମେ ଦୁଇ ଜଣ ଫଟୋ ଉଠେଇଲେ। ସେଇଠୁ ଶିବା ଭାଇ ମୋତେ ଛାଡ଼ିବାକୁ କହିଲା, ତୁ ଘରେ କାହାକୁ କିଛି କହିବୁନୁ, ତୋ ଭାଇ ଉପରେ ପ୍ରେସର ପଡ଼ିବ। ସେଇଠୁ ମିଲନ ଭାଇ ଆଉ ରାମ ଦାଦା ମୋତେ ଧମକେଇଲେ, ଯଦି ଘରେ ତୁ କାହାକୁ କହିଥାଉ ତୋ ଗୋଡ଼ ଛୋଟା କରିଦେବି, ତୋ ଭାଇକି ବାଡ଼େଇବି। ମୁଁ ଥାନାରେ ସେୟା କହିଲି, ବୟାନ ଦେଲି। ସେଠୁ କୋର୍ଟରେ ବି ସେ ବୟାନ ଦେଲି, ଏଇ ଘଟଣା ହେଇଛି। ତାପରେ ସେଠୁ ମ୍ୟାଜିଷ୍ଟ୍ରେଟ୍ ସେଇଠି ବୟାନ ଦେଲି, ସେଇଠୁ ସେଠି ବୟାନ ଦେଲି। ଥାନା କହିଲେ ସେଇ ଚାରି ଜଣଙ୍କୁ ଦଣ୍ଡ ଦିଆହେବ, ଆଉ ମୋତେ ନ୍ୟାୟ ଦରକାର। ସେଠୁ ଥାନା କହିଲେ ତୋତେ ନ୍ୟାୟ ମିଳିବ।
ହଉ ଛାଡ଼ ସେ କଥା। ଗଲା ପୋଲିସ ଥାନାକୁ ଯାଇ ଏଫଆଇଆର୍ ଦେଲେ, ଏଫଆଇଆର୍ କେମିତି କ'ଣ ଦେଲେ?
ଏଫଆଇଆର୍ ଆମେ ଦେଇକି ଆସିଲୁ। ଆମ ଝିଅକୁ ଟ୍ରିଟମେଣ୍ଟ କରିବାକୁ ପଠେଇଲେ ପୁରୀ ମେଡ଼ିକାଲ। ଆମେ ଯାଇଥିଲୁ, ଝିଅକୁ ନେଇ ଯାଇଥିଲୁ। ଯିବା ଭିତରେ ଟ୍ରିଟମେଣ୍ଟ ହେଲା, ମାନେ ରିପୋର୍ଟ ନେଲେ। ନେବା ଭିତରେ ଆମେ 5-6 ଦିନ ହେଲା ପୁଅ ଆରେଷ୍ଟ ହେଇଗଲାଣି, କିନ୍ତୁ ଆଉ ଯେଉଁ ତିନି ଜଣ ଖୋଲାରେ ବୁଲୁଛନ୍ତି ସେମାନଙ୍କର ରିସ୍କ ନାହିଁ। ସେମାନେ ଖୋଲାରେ ବୁଲୁଛନ୍ତି, ପୁଲିସ ମାନେ ଚୁପକିନା ବସିଛନ୍ତି। ସେମାନଙ୍କର ଖୋଜା ଖବର ଭଲ ମନ୍ଦ କିଛି ଆମର ନାହିଁ, ମାନେ କରୁନାହାନ୍ତି। ପୁଲିସ ମାନେ ବସିଛନ୍ତି, ଆମ ପାଖରେ ବି ସେ ରିପୋର୍ଟ ଆଉ ପହଞ୍ଚେଇଲେନି। ଏପର୍ଯ୍ୟନ୍ତ ହେଲା ଆମ ରିପୋର୍ଟ କିଛି ପାଇପାରିଲୁନି। ସେମାନଙ୍କୁ ଧଇଲେ କି ନ ଧଇଲେ କି କ'ଣ ଗୋଟେ ଆମର କେସ୍ ବିଷୟରେ କ'ଣ ଗୋଟେ କରିବେ କି କ'ଣ, ଝିଅର ନ୍ୟାୟ ଦରକାର, ନ୍ୟାୟ ଦେବେ କି ନ ଦେବେ ସେ ବିଷୟରେ ଆଉ ବି କିଛି କହୁନାହାନ୍ତି।
ତେବେ ଏହି ମାମଲାରେ ନିନ୍ଦା କରିଛନ୍ତି ଆଇନଜୀବୀ ଲଲାଟେନ୍ଦୁ ଦାସ।
ଦେଖନ୍ତୁ, ଓଡ଼ିଶାରେ ନାବାଳିକା ସହିତ ଦୁଷ୍କର୍ମ ବା ମହିଳାଙ୍କ ସହିତ ଦୁଷ୍କର୍ମ ଘଟଣା ଗୋଟେ ମୋତେ ଲାଗୁଛି ଚିରାଚରିତ ଅଭ୍ୟାସରେ ପରିଣତ ହୋଇଯାଇଛି ଏବଂ ଯେତେ ଜଣ ଆକ୍ୟୁଜ୍ ରହୁଛନ୍ତି ତାଙ୍କର ଆଇନକି ଆଉ ଭୟ ନାହିଁ। କାରଣ ଦେଖନ୍ତୁ, ଯେଉଁଠି ଗୋଟେ ନାବାଳିକା ବା କୁ ଦୁଷ୍କର୍ମ କରାଯାଏ ସେଠି ପୋକ୍ସୋ ଆକ୍ଟଟା ଲାଗୁ ହୁଏ। ପୋକ୍ସୋ ଆକ୍ଟରେ ସଜା ହେଉଛି ଲାଇଫ୍ ଇମ୍ପ୍ରିଜନମେଣ୍ଟ। କିନ୍ତୁ ଲୋକଙ୍କର ଯେଉଁମାନେ କରୁଛନ୍ତି ସେମାନଙ୍କର ଆଇନ କି ଭୟ ନାହିଁ, ଜେଲ୍ ଦଣ୍ଡକୁ ଭୟ ନାହିଁ, ଆରେଷ୍ଟର ଭୟ ନାହିଁ, କାରଣ ସେମାନେ ଶାସକ ଦଳର ଛାଇ ତଳେ ରହୁଛନ୍ତି। ଏଇଟା ସବୁଠୁ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ପ୍ରଚାର କରୁଛନ୍ତି ଯେ ଆମେ ସବୁଥିରେ ଆଗୁଆ, କିନ୍ତୁ ନାରୀଙ୍କ କ୍ଷେତ୍ରରେ ସରକାର କେତେ ଆଗୁଆ କି କେତେ ପଛୁଆ ବିଚାର କରିବାର ସମୟ ଆସିଛି।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।